ସଂକଳ୍ପ ବିଶ୍ୱବିଦ୍ୟାଳୟର ପଞ୍ଚତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚିତ୍ତାକର୍ଷକ ନୃତ୍ୟ ଓ ସୁମଧୁର ସଙ୍ଗୀତର କାର୍ଯ୍ୟକ୍ରମରେ ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରବିଶ୍ବବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀମତୀ ଗୀତାଞ୍ଜଳୀ ଦାସ ଏବଂ ଭୁବନେଶ୍ଵର ସ୍ଥିତ ମଧୁସୂଦନ ଦାସ ଆଞ୍ଚଳି ଏକାଡେମୀର ବିତ୍ତୀୟ ପରିଚାଳନା ଅନୁଷ୍ଠାନର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଵିଭୁଦତ ଆଚାରୀ, ଓଡ଼ିଶା ବିତ୍ତୀୟ ସେବା ସମ୍ମାନିତ ଅତିଥି ଭାବେ ତଥା ଅନ୍ୟାନ୍ୟ ଶିକ୍ଷାବିତମାନେ ଯୋଗ ଦେଇଥିଲେ।
ମୋ ନାଁ ସାର୍ଥକ, ମୁଁ ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମପୁରର ଡାଇରେକ୍ଟର। ଆଜି ଆମର 15th annual day celebration ଥିଲା। ମୋ ସ୍କୁଲ ଷ୍ଟାର୍ଟ ହେଇଥିଲା 2009ରେ, ଆଜି 2024ରେ 15th annual day celebrate କରୁଛୁ। ଏଥିରେ ପିଲାମାନେ ବହୁତ କଲଚରାଲ ପ୍ରୋଗ୍ରାମ ପ୍ରିପେୟାର କରିକି ପ୍ରେଜେଣ୍ଟ କରିଛନ୍ତି ଆଉ ସ୍କୁଲର ଆନୁଆଲ୍ ରିପୋର୍ଟ ପ୍ରିନ୍ସିପାଲ ପ୍ରେଜେଣ୍ଟ କରିଛନ୍ତି ପ୍ୟାରେଣ୍ଟସ୍ ଆଗରେ। ବର୍ଷ ସାରା ଯେଉଁ ଆକ୍ଟିଭିଟି, ଇଭେଣ୍ଟ, ଯେଉଁ ପ୍ରୋଗ୍ରାମ ସବୁ ପିଲାଙ୍କ ପାଇଁ ହୁଏ, ଟିଚର୍ସମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ, ପିଲାମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ, କାହିଁକି ପାଠପଢ଼ା ଛାଡ଼ିଲେ ବି ବହୁତ ଜିନିଷ ଆମେ କରୁଛୁ, ଯେଉଁଟାର କି ଏଇଟା ହିଁ ଗୋଟେ ପ୍ଲାଟଫର୍ମ ଯେଉଁଠି ପ୍ୟାରେଣ୍ଟସ୍ ଆସନ୍ତି, ଟିଚର୍ସ ରୁହନ୍ତି, ପିଲା ରୁହନ୍ତି, ଗେଷ୍ଟ ରୁହନ୍ତି, ସମସ୍ତେ ରୁହନ୍ତି, ଯେଉଁଠି ଆମେ ଯାହା କରୁଛୁ ବର୍ଷ ସାରା ପିଲାଙ୍କର ସେଇଟା ପ୍ରେଜେଣ୍ଟେସନ୍ ହୁଏ ଆନୁଆଲ୍ ଡେରେ। ସୋ ଆନୁଆଲ୍ ଡେ ସବୁ ପିଲାଙ୍କ ପାଇଁ, ସବୁ ଟିଚର୍ ପାଇଁ, ସ୍କୁଲର ସମସ୍ତ ସଦସ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ପ୍ରଥମେ ଧନ୍ୟବାଦ କରିବି ଭାଇସ୍ ଚାନ୍ସେଲର ମ୍ୟାଡ଼ାମକୁ, ଯିଏ ଆମର ଇନଭିଟେସନ୍ ଆକ୍ସେପ୍ଟ କଲେ ଆଉ ଆଜି ବହୁତ ତାଙ୍କ ବିଜି ସେଡ୍ୟୁଲରେ ବି ଆସିଲେ ଆମର ଏଇ ଫଙ୍କସନ୍କୁ। ଆଣ୍ଡ ସିଏ ସ୍କୁଲ ଦେଖିକି ବହୁତ ଖୁସି ହେଲେ, ଯେଉଁ ପ୍ରକାର ମେଣ୍ଟେନ୍ କରାଯାଇଛି। ଏବେ ତ ୟୁନିଭର୍ସିଟିରେ, ବ୍ରହ୍ମପୁର ୟୁନିଭର୍ସିଟି ବି ଯେଉଁମାନେ ଯାଉଛନ୍ତି ଜାଣିଛନ୍ତି, ଟୋଟାଲି ଗ୍ରୀନ୍ ଅଛି। ତ ମ୍ୟାଡ଼ାମ୍ ଏଠିକି ଆସି ବି କହିଲେ, ମୁଁ ବହୁତ ଭଲ ଲାଗିଲା ଏ ଜାଗା ମୋତେ। ଆଣ୍ଡ ସିଏ ତାଙ୍କର ସ୍ପିଚ୍ରେ ବି କହିଲେ, ଇନ୍ସପାୟାର କଲେ ପିଲାମାନଙ୍କୁ କି ଆଗକୁ ଗୋଟେ ଭଲ ସିଟିଜେନ୍ ହେବା ଦରକାର। ଆଉ ଏଇସବୁ ଜିନିଷ ଯେଉଁ ସ୍କୁଲ ଷ୍ଟେପ୍ସ ନେଇଛି, ସେଗୁଡ଼ା ବି ସେମାନେ ମାନେ ବହୁତ ଆପ୍ରିସିଏଟ୍ କଲେ।
15 ଫାଉଣ୍ଡେସନ୍ ଡେ ମୁଁ ଏଥିରେ ଆସି ଭାଗ ନେଇଥିବାରୁ ମୁଁ ବହୁତ ଖୁସି ଲାଗୁଛି, କାରଣ ଏଇ ସ୍କୁଲଟି ଗୋଟେ ଅଲଗା ନୂଆ ମୋଡ଼ ଦେଉଛି ଶିକ୍ଷା କ୍ଷେତ୍ରରେ। କାରଣ କେବଳ ଶିକ୍ଷା କ୍ଲାସରୁମ୍ରେ ଲିମିଟେଡ଼ ନ ରହିକି କ୍ଲାସରୁମ୍ ବାହାରେ ବି ଶିକ୍ଷା ଦିଆଯାଉଛି। ଅନେକ ପ୍ରକାର skill education, vocational education, soft skill education, experiential learning, ଯେଉଁଗୁଡ଼ାକ କି ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଗୋଟେ ଗୋଟେ ଅଂଶ ବୋଲି କହୁଛେ। ନ୍ୟାସନାଲ୍ ଏଜୁକେସନ୍ ପଲିସି ହେବା ପୂର୍ବରୁ ମୋତେ ଲାଗୁଛି ଏଇ ବିଦ୍ୟାଳୟରେ ସେଗୁଡ଼ାକ ସବୁ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ସୌନ୍ଦର୍ଯ୍ୟ ଭରା ଯେଉଁ ଏନଭାରମେଣ୍ଟ, ପରିବେଶକୁ ଯେଉଁ ସଜାଡ଼ିକି ରଖିଛନ୍ତି, ପରିବେଶକୁ ଯେଉଁ ଭଲ ପାଇବା ସମସ୍ତଙ୍କ ମନ ଭିତରେ, ପିଲାମାନେ ଯଦି ଏଇଭଳି ଗୋଟେ ପରିବେଶରେ ବଢ଼ିବେ, ନିଶ୍ଚିତ ଭାବରେ ତାଙ୍କର ପ୍ରକୃତି ପ୍ରତି ସହାନୁଭୂତି ରହିବ, ପ୍ରକୃତି ପ୍ରତି ସମ୍ମାନ ବି ରହିବ। ଆଉ ଚାରିଆଡ଼େ ସୁନ୍ଦର ଏବଂ ସ୍ୱଚ୍ଛତାକୁ ବି ଆପଣେଇ ନେଇଛନ୍ତି। ତେଣୁ ଏଇଭଳି ଗୋଟେ ସ୍କୁଲର ଭବିଷ୍ୟତ ବହୁତ ଉଜ୍ଜଳ। ଆଉ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ମୁଁ କହିବି ସେମାନେ ବହୁତ ଭାଗ୍ୟବାନ। ଏଭଳି ଶ୍ରୀ ରାଓଙ୍କର, ଇ ଟି ରାଓଙ୍କର ଯେଉଁ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନେ ପଢ଼ୁଛନ୍ତି। ମୁଁ ନିଶ୍ଚୟ କହିବି ସେମାନେ ନିଶ୍ଚୟ, ଆଉ ଯେଉଁ ଶିକ୍ଷକମାନେ ବି ଅଛନ୍ତି, ସେମାନଙ୍କୁ ଧନ୍ୟବାଦର ପାତ୍ର, କାରଣ ଖୁବ୍ ଶୀର୍ଷ ସ୍ତରରେ ସ୍କୁଲଟି ପହଞ୍ଚିବ, ମୋର ଏହା ହିଁ ଆଶା। ଆଉ ପ୍ୟାରେଣ୍ଟସ୍ ମାନେ ତ ନିଶ୍ଚିତ ଭାବରେ ଏଠି ଭଲ ବୋଲି ମୁଁ କହିବି, କାରଣ ପିଲାଙ୍କୁ ଏଇ ସ୍କୁଲରେ ସେମାନେ ଯେଉଁ ଜଏନ୍ କରେଇଛନ୍ତି, ତାଙ୍କର ସେଇ ଆଟିଟ୍ୟୁଡ଼ଟା ନଥିଲେ ସେମାନେ ଅନ୍ୟ ବଡ଼ ସ୍କୁଲରେ ବି ଦେଇପାରିଥାନ୍ତେ। କିନ୍ତୁ ଏଇଠି ଦେଇଥିବାରୁ ମୁଁ ନିଶ୍ଚୟ ପ୍ୟାରେଣ୍ଟମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ପିଲାମାନଙ୍କର ଯେଉଁ ଗୋଟେ ନାଗରିକ, ଗୋଟେ ସୁନାଗରିକ ଗଢ଼ିବା ଦିଗରେ, ଖାଲି ମୁଁ ସବୁବେଳେ କୁହେ ଯେ ଶିକ୍ଷାର କେବଳ ଲକ୍ଷ୍ୟ ନୁହେଁ ଗୋଟେ ଚାକିରି କରିବା, ଗୋଟେ କନଜ୍ୟୁମରିଷ୍ଟ ସୋସାଇଟିକୁ ଯିବା। ଆମେ ସବୁବେଳେ ସମାଜ ପ୍ରତି କିଛି ପ୍ରତିବଦ୍ଧତା ଆମର ରହିବା ଉଚିତ, ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିବା ଉଚିତ। ଏଇ ପିଲା ଯେଉଁ ସ୍କୁଲ ବେଳରୁ ଯେଉଁ ଏଭଳି ପରିବେଶରେ ପଢ଼ୁଛନ୍ତି, ଏମାନେ ନିଶ୍ଚିତ ଭାବରେ ଆଗକୁ ଯାଇକି ଜଣେ ଜଣେ ସୁନାଗରିକ ହେବେ ଏବଂ ଦେଶ ଗଠନରେ ସାହାଯ୍ୟ କରିବେ, ମୋର ଏ ବିଷୟରେ ଦୃଢ଼ ଧାରଣା।
I am V. Akash Raju, studying in class 10th in Sankalp Senior Secondary School. Today, I have been awarded with Student of the Year, the most honorable award of our school. I have been awarded with this privileged award for my excellence in academics along with all spheres, like for my orator skills, for my good communication skills and much more. I will give the credit for this great achievement to my parents, my brother and my great school. For their excellent support and guiding, I could came to this level. In future, I want to become an entrepreneur, build new things, and I want to change the society. I want to change the society into a green society and the society which would be caring for the nation and the environment.
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।